ମୋହନ ମାଝୀ ଏବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଗତକାଲି ତାଙ୍କ ନେତୃତ୍ୱରେ ବିଜେପି ସରକାର ଓଡ଼ିଶାରେ ପ୍ରଥମ ଥର ଶପଥ ନେଇଛି। ଜଣେ ଆଦିବାସୀ ନେତା ଭାବେ ତାଙ୍କର ଖ୍ୟାତି ରହିଛି। କେନ୍ଦୁଝର ସଦରରୁ ଚାରି ଚାରି ଥରର ବିଧାୟକ ଭାବେ ଜିତିଛନ୍ତି ମୋହନ। ସମସ୍ତଙ୍କୁ ଚକିତ କରି ଗତ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ନାଁ ଘୋଷଣା କରାଯାଇଥିଲା। ତେବେ ଚଳିତ ନିର୍ବାଚନରେ ବିଧାୟକ ଭାବେ ବିଜୟୀ ହେବା ପରେ ସେ ତାଙ୍କର ପ୍ରଥମ ପ୍ରତିକ୍ରିୟାରେ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଥିଲେ। କହିଥିଲେ, ତାଙ୍କ ବିଜୟ ନେଇ ସଠିକ୍ ଆକଳନ କରିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ। ଏହି ଅବସରରେ କଳିଙ୍ଗ ଟିଭି ପରିବାର ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ଟିମ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।
କେନ୍ଦୁଝର ସଦରର ବିଧାୟକ ଭାବରେ ବିଜୟ ଲାଭ କରି ପ୍ରଥମ ତ ଆମେ କଳିଙ୍ଗ ଟିଭିକୁ ଆପଣ ସ୍ୱାଗତ କରିବୁ ଯେ ଆପଣ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ମୁଁ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। କଳିଙ୍ଗ ଟିଭି ପ୍ରଥମରେ ଯେତେବେଳେ ଏକ୍ଜିଟ୍ ପୋଲ୍ ଦେଖେଇଲା, ସେତେବେଳେ କେନ୍ଦୁଝର ସଦରରୁ ମୋହନ ମାଝୀ ବିଜୟ ହେଉଛନ୍ତି ବୋଲି ଦେଖେଇଥିଲା। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ କଥା ସତ୍ୟତା ଥିଲା।